ଦୁର୍ଲଭ ଏବଂ ଅନନ୍ୟ ମହଣ ମହଣ ସୁନାରେ ସୁସଜ୍ଜିତ ହେବେ ଶ୍ରୀଜୀଉ ଏବଂ ପବିତ୍ର ହରିଶୟନ ଏକାଦଶୀରେ ଆଜି ମହାବାହୁମାନେ ସୁନା ବେଶରେ, ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଅନେକ ଭକ୍ତ ଏଥିପାଇଁ ପୁରୀ ଅଭିମୁଖେ ଛୁଟି ଆସୁଛନ୍ତି, କେବଳ ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଟିକେ ଦର୍ଶନ ପାଇବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଜାଣିବାକୁ ଚାହିଁବୁ ଆଜି ମହାପ୍ରଭୁଙ୍କର ଅନନ୍ୟ ବେଶ। ବର୍ଷକୁ ଯଦିଓ ପ୍ରତ୍ୟେକ ମଝିରେ ମଝିରେ ଯଦିଓ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି, ଇଏ ଥରଟିଏ ମାତ୍ର ରଥରେ ମହାପ୍ରଭୁ ଦର୍ଶନ ଦିଅନ୍ତି। କିଭଳି ଦେଖୁଛନ୍ତି ଏ ବେଶକୁ ଏବଂ କ'ଣ କ'ଣ ରହିଛି ମହାପ୍ରଭୁଙ୍କର ଏ ବେଶରେ ସ୍ୱତନ୍ତ୍ର?
ଏଇ ବେଶ ଆମର ଏଠି ମଧ୍ୟାହ୍ନ ଧୂପ ପରେ ହେବ। ମଧ୍ୟାହ୍ନ ଧୂପ ସରିଲା ପରେ ବେଶ ହେବେ। ଏଇ ବେଶ ପ୍ରତିବର୍ଷ ହେଉଛି। ରଥ ଫେରିଲା ପରେ ବାହୁଡ଼ା, କେତେବେଳେ ବାହୁଡ଼ା ପରଦିନ ହେଉଛି, କେତେବେଳେ ଏକାଦଶୀରେ ବି ହେଉଛି। ଆଜି କିନ୍ତୁ ପ୍ରକୋଷ୍ଠ ଏକାଦଶୀ ପଡ଼ିଛି, ଆଉ ମହାପ୍ରଭୁଙ୍କର ବେଶ ମଧ୍ୟାହ୍ନ ଧୂପ ପରେ ହେବ।
ଇଏ ଦୁର୍ଲଭ ବେଶ, ଅନେକ ଅପେକ୍ଷା କରି ରହିଥାନ୍ତି ଭଗବାନଙ୍କୁ ବା ମହାପ୍ରଭୁଙ୍କୁ ଏ ରାଜରାଜେଶ୍ୱରୀ ବେଶରେ ଦେଖିବା ପାଇଁ। ମହାପ୍ରଭୁ କିରୀଟି ପରିଧାନ କରନ୍ତି, ଶ୍ରୀଭୁଜ, ଶ୍ରୀପୟର ଏମିତି ଅନେକ ରହିଥାଏ ସ୍ୱର୍ଣ୍ଣ।
ଇଏ ଲାଗି ହେଇଥାନ୍ତି। ବର୍ତ୍ତମାନ ପ୍ରଥମରେ ହେଉଛି ଶ୍ରୀପୟର। ଶ୍ରୀପୟର ପରେ 5, 6ଟି 7ଟି ମାଳି ପ୍ରାୟ ଲାଗି ହୁଅନ୍ତି। ବଳଭଦ୍ର 5ଟି ପ୍ରାୟ ମାଳି ଲାଗି ହୁଅନ୍ତି। ତା ସେଇ ମାଳ ଦେହରେ ଆମର କେତକୀ ମାଳି ଅଛି, ହରିଡ଼ା ମାଳି ଅଛି, ବାରଡ଼ା ମାଳି ଅଛି, ପଦ୍ମ ମାଳି ଅଛି, ଆଉ ଅଗସ୍ତି ମାଳି ଅଛି। ଏମିତି 4 5 ପ୍ରକାର ମାଳି ପ୍ରାୟ ଲାଗି ହୁଅନ୍ତି। ଏହାପରେ ଯୋଡ଼ିଏ ଶ୍ରୀଭୁଜ ଲାଗି ହୁଅନ୍ତି। ଏ ହେଉଛି ବଳଭଦ୍ରଙ୍କ ବାଡ଼ର ଶ୍ରୀଭୁଜ ଲାଗି ହୁଅନ୍ତି। ବଳଭଦ୍ରଙ୍କ ବାଡ଼ରେ ଡାହାଣ ହାତରେ ଯେଉଁ ଶ୍ରୀଭୁଜ ଲାଗି ହୁଅନ୍ତି, ତା ଦେହରେ ହଳ ଚିହ୍ନ, ହଳ ଲାଗି ମୂଷଳ ଲାଗି ହୁଅନ୍ତି, ଧରନ୍ତି, ପରିଧାନ କରନ୍ତି ଏବଂ ବାମ ହାତରେ ହଳ ପରିଧାନ କରନ୍ତି। ତାପରେ ଆମର କୁଣ୍ଡଳ ଲାଗି ହୁଅନ୍ତି, ଯୋଡ଼ିଏ କୁଣ୍ଡଳ। ତାପରେ କିରୀଟି, ଚନ୍ଦ୍ର ସୂର୍ଯ୍ୟ, ମୁଣ୍ଡରେ ତିଲକ, ଆଡ଼କାନି, ଅଳକା ଏବଂ ଉପରେ ଚନ୍ଦ୍ରିକା। ଏମିତି ବଳଭଦ୍ର 23 ମୂର୍ତ୍ତି, ଅର୍ଥାତ୍ 23 ପ୍ରକାରର ଅଳଙ୍କାର ଲାଗି ହୁଅନ୍ତି। ଆଉ ଶ୍ରୀପୟର 2, ଏମିତି ହେଇକି 23। ସେମିତି ଜଗନ୍ନାଥଙ୍କର ବି ସେଇ ଟାଇପ୍ର। ସେମିତି ଜଗନ୍ନାଥଙ୍କର କିରୀଟି, କିରୀଟି ପରେ ଅଳକା, ଅଳକା ପରେ ଚନ୍ଦ୍ର ସୂର୍ଯ୍ୟ, ତାପରେ ତାଙ୍କର କୁଣ୍ଡଳ, ତାପରେ ମାଳି। ଇଏଙ୍କର ଯଦି 5ଟି, ତାଙ୍କର 7 8 10ଟି ମାଳି ସେ ଲାଗି ହୁଅନ୍ତି ତାଙ୍କ ହିସାବରେ। ଆଉ ଶ୍ରୀଭୁଜ ବି ତାଙ୍କର ଡାହାଣ ହାତରେ ଚକ୍ର, ବାଁ ହାତରେ ଶଙ୍ଖ ଏବଂ ଶ୍ରୀଭୁଜ, ଆଉ ମାଳି 7 8ଟି ଲାଗି ହୁଅନ୍ତି। ଆଉ ଶ୍ରୀପୟର, ଆଉ ତାପରେ ଓଡ଼ିଆଣୀ ଗୋଟେ ଲାଗି ହୁଅନ୍ତି ଅଣ୍ଟାରେ, ସେ ବଳଭଦ୍ର ବି ଓଡ଼ିଆଣୀ ଲାଗି ହୁଅନ୍ତି। ଏମିତି ହେଇକିରି ଏଙ୍କର ଯଦି 23 ମୂର୍ତ୍ତି ଲାଗି ହୁଅନ୍ତି, ଜଗନ୍ନାଥଙ୍କର 25 26 ମୂର୍ତ୍ତି ଏମିତି ବି ଲାଗି ହୁଅନ୍ତି। ସୁଭଦ୍ରା ସେଇଭଳିଆ ତାଙ୍କର ଆଉ ଶ୍ରୀଭୁଜ ନାହିଁ କି ଶ୍ରୀପୟର, ହଁ, ଶ୍ରୀପୟର ନାହିଁ। ଆଉ ସେ ମାମୁଲି ବେଶ ତାଙ୍କର, କିରୀଟି, ମାଳି, ଆଡ଼କାନି ଆଉ ଏମିତି ସବୁ ତାଙ୍କର ଲାଗି, ପଦ୍ମ ଏମିତି ସବୁ ଲାଗି ତାଙ୍କର ବେଶ ହୁଅନ୍ତି। ଆଉ ଏମିତି ତିନି ଠାକୁର ଆଜି ଏହି ପ୍ରକାର ବେଶ ହେବେ ମଧ୍ୟାହ୍ନ ଧୂପ ପରେ। ତାପରେ ମଧ୍ୟାହ୍ନ ଧୂପ ସରିଲେ, ମଧ୍ୟାହ୍ନ ଧୂପ ପରେ ବେଶ ହେଇ ସେଠି ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ଏବଂ ଆଜି ଏକାଦଶୀ ଥିବାରୁ ସନ୍ଧ୍ୟା ଧୂପରେ ଆମର ଏଠି ମହାଦୀପ ଉଠିବ। ଏଇ ମହାଦୀପ ଶ୍ରୀମନ୍ଦିର ଚୂଡ଼ା ଉପରେ ଆମର ଚଢ଼ିବ, ସମସ୍ତ ଭକ୍ତମାନେ ଦେଖିବେ। ଆଉ ଆଜି ଏକାଦଶୀ, ଆଉ ୟା ପରେ ଆଜି ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀର ନୀତିକାନ୍ତି ବର୍ତ୍ତମାନ ବଡ଼ ସିଙ୍ଗାରରେ ଆରମ୍ଭ ହେବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁ ମାନେ ସୁନାବେଶରେ ଦର୍ଶନ ଦେଇଥାନ୍ତି, ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଇଏ କେତେ ଭିନ୍ନ? ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ବେଶ କେତେ ଭିନ୍ନ ରତ୍ନ ସିଂହାସନ?
ଭିନ୍ନ କିଛି ନାହିଁ। ଭିନ୍ନ ହେଲା ଏଇଆ ଯେ ରତ୍ନ ସିଂହାସନରେ ଠାକୁର ବହୁତ ଉଚ୍ଚାରେ ଥାଆନ୍ତି, ସେ ବେଶ ଟିକେ ଅଲଗା ଦେଖାଯିବ। ଏଇ ଠାକୁର ଏଇ ରଥରେ ଟିକେ ନକୁ ବାବନ ବେଶ, ମାନେ ବାବନ ଭଳିଆ ଟିକେ ଦେଖାଯିବେ ଠାକୁରଙ୍କର।
ଆଉ ବେଶ ଏକା। ଆଉ ସେଟା ଘର ଭିତର ବୋଲି ଆଉ ଦୁଇ ଚାରି ମୂର୍ତ୍ତି ଠାକୁର ମାଳି ଫାଳି ହାନି ଲାଭ ଲଗେଇ ପାରନ୍ତି, କିନ୍ତୁ ଏଇ ଶ୍ରୀଭୁଜ, ଏଇ ଶ୍ରୀପୟର, ଏଇ ଆଡ଼କାନି, କୁଣ୍ଡଳ, କିରୀଟି, ଅଳକା, ଏଇଗୁଡ଼ା ସବୁ ପିନ୍ଧିବା କଥା ସେ ପିନ୍ଧିବେ। ଏଇ ଆୟୁଧ ରହିବା କଥା ରହିବ, ଇଏ ସବୁ ପରିଧାନ କରିବେ। ଆଉ ଘର ଭିତର ବୋଲିକା ଆଉ କିଛି ମାଳି, କେତେ ମୂଲ୍ୟବାନ ମାଳି ବି ଆଉ କିଛି ପରିଧାନ କରିବେ, ଦୁଇ ଚାରିଟା ପାଞ୍ଚଟା ମାଳି, ଆଉ ତା ବ୍ୟତୀତ କିଛି ନାହିଁ, ବେଶ ଏକା।
ଯେଉଁ ଚିତା କଥା କୁହାଯାଏ, ଶ୍ରୀଅଙ୍ଗରେ ଯେଉଁ ଚିତା ଲାଗିଥାଏ ରତ୍ନ ସିଂହାସନ ଏବଂ ରଥ ଉପରେ, ଟିକେ ଭିନ୍ନତା ଥାଏ ସେ ଚିତା?
ନାଇଁ, ଚିତା ତ ଆମର ଏଇ ଯେଉଁ ଗଲା ପରେ ଲାଗି ହେବେ। ବର୍ତ୍ତମାନ ଷୋଲ ଚିତା ଲାଗିଯାଇଛନ୍ତି। ଷୋଲ ଚିତାରେ ଗୋଟେ ଖାଲି ସେମିତି ମାମୁଲି ଗୋଟେ ଷ୍ଟୋନ୍ ଲାଗିଯାଇଛନ୍ତି, ଆଉ ତା ଚାରିପଟାକ ଟିକେ ଟିକେ ସୁନା ଲାଗିଛି। ଏଇଟା ଷୋଲ ଚିତା। ସେଇଟା ଶ୍ରୀଗୁଣ୍ଡିଚା ଦିନ ଏଠି ଲାଗି ହୁଅନ୍ତି ରଥ ଉପରକୁ ଆସିଲେ। ସେ ଚିତା 15 ଦିନ ପ୍ରାୟ ରୁହେ। ମାନେ କାଲି ଆମର ଏଇ ଯେଉଁ ହେବ ନା ନୀଳାଦ୍ରି ବିଜେ ପରଦିନ ହେବ। ସେ ନୀଳାଦ୍ରି ବିଜେରେ ଠାକୁର ସେଇ ଷୋଲ ଚିତା ଲଗେଇକି ରହିବେ, କିନ୍ତୁ 15 ଦିନ ଅମାବାସ୍ୟା, ଚିତୁ ଅମାବାସ୍ୟା ପର୍ଯ୍ୟନ୍ତ ରହିବେ। ଚିତା ଲାଗି ଅମାବାସ୍ୟା ଦିନ ଏଇ ଚିତା ବାହାରିକିରି ହୀରା ଚିତା ଲଗେଇବେ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତିନି ଜଣଙ୍କ ହୀରା ଚିତା ଲଗେଇବେ। ଏଇ ଚିତା ସେଇଦିନ ବାହାରି ପଡ଼ିବ।
ଏଇ ଯେଉଁ ସୁନା ଅଳଙ୍କାର ବା ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର କଥା କୁହାଯାଉଛି, ବର୍ତ୍ତମାନ ରଥ ଉପରେ ଯେଉଁ ବେଶ ହୁଅନ୍ତି ବା ରତ୍ନ ସିଂହାସନ ଯେଉଁ ବେଶ ହୁଅନ୍ତି, ଅନେକ ସମୟରେ ଦାବି ହୁଏ ମହାପ୍ରଭୁମାନଙ୍କର ଗୋଟିଏ ସେଟ୍ ସମୁଦାୟ ଅଳଙ୍କାର ରହିଛି, କିରୀଟି ରହିଛି, ଶ୍ରୀଭୁଜ, ଶ୍ରୀପୟର, ଏସବୁ ଗୋଟିଏ ଗୋଟିଏ ସେଟ୍ ରହିଛି, ଏମିତିକି ମାଳି ମଧ୍ୟ ବିଭିନ୍ନ ପ୍ରକାର ମାଳି ଯାହା ଆପଣ କହିଲେ, ଆପଣଙ୍କୁ ଲାଗୁନାହିଁ କି ଏଥିରେ ଆଉ ଗୋଟିଏ ଗୋଟିଏ ସେଟ୍ର ଆବଶ୍ୟକତା ରହିଛି?
ନାଇଁ, ବହୁତ ମାଳି ତାଙ୍କର ଥାଇପାରେ, ଅଛି, କିନ୍ତୁ ତାର ଦାୟିତ୍ୱ ନେବ କିଏ? ମାନେ ମୁଖ୍ୟ ହେଲା ତାର ଦାୟିତ୍ୱ। ଦାୟିତ୍ୱ ନେଇକରି ତମେ 10ଟା ମାଳି ଲାଗି କରିବ, 10ଟା ମାଳିର ଦାୟିତ୍ୱ ବଢ଼ିଯିବ। 5ଟା ମାଳି ସେଟ୍ ହେଇକି ଲାଗୁଛି, 5ଟା ମାଳିରେ ତ ସେ ପରିପୂର୍ଣ୍ଣ ହେଉଛନ୍ତି। 10ଟା ମାଳି ଲଗେଇ ତାର ଦାୟିତ୍ୱ ନେବା ଦରକାର। ଦାୟିତ୍ୱ ନେଲେ ମାଳି ଅଛି କି ବା ଛିଣ୍ଡି ଛାଣ୍ଡି ଯାଇଛି, ତାକୁ ମରାମତି କଲେ, ତିଆରି କଲେ ବି ଆସିବ। କିନ୍ତୁ ସେମିତି ମୟୂର ମାଳି ଅଛି, ଅମୁକ ଅଛି, ସମୁକ ଅଛି, ବହୁତ କିଛି ମାଳି ଅଛି, କିନ୍ତୁ ସେ ଦାୟିତ୍ୱ ନେଇକି ତାକୁ ଆଣିକିରି ତାର ଯଦି ଗୋଟେ କୌଣସି ଛିଡ଼ି ଛାଡ଼ି ଯାଇଛି, ତାକୁ ଟିକେ ତିଆରି କରି ଦାୟିତ୍ୱ କରି, ସେ ଦାୟିତ୍ୱ ହେଉଛି ଅଲଗା କଥା। ଯିଏ ଦାୟିତ୍ୱ ନେବ ତାକୁ କୁହାଯିବ ଯେ ଏଇ ଲୋକଟା ଶଳା ଖାଇଗଲା, ଏ ନେଇଗଲା, ଏଇଟା ଅମୁକ କଲା ସମୟ। ସେମିତି ଶୁଦ୍ଧପୁତ ଭାବରେ ଶୁଦ୍ଧ ଲୋକ ଆଉ ମନୋଭାବ ଠିକ୍ ଥିବା ଲୋକ ତାକୁ ଦାୟିତ୍ୱ ନେଇ ସରକାର ହୁଅନ୍ତୁ କି ଯିଏ ହୁଅନ୍ତୁ, ସେଇଭଳିଆ ଜିନିଷ ତିଆରି କଲେ ବର୍ତ୍ତମାନ ଆଉ କିଛି ଅଳଙ୍କାର ବି ଲାଗି ଅଧିକା ହେଲେ ବି କି ଲାଗି ହେବ, କିଛି ଯାଏ ଆସେ ନାହିଁ, କିନ୍ତୁ କିଛି ଅଭାବ ନାହିଁ। ଏତିକିରେ ତ ପରିପୂର୍ଣ୍ଣ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର କିରୀଟି ସବୁ ଅଛି। ଏଇନାକେ ଏଇ ସବୁ ବି କିରୀଟି ହେଲା, ବେଶମାନଙ୍କର ସବୁ କିରୀଟି ଅଛି, ବେଶମାନଙ୍କର ସବୁ କିଆ ଅଛି, ବେଶମାନଙ୍କର ଆମର ବାମନ ବେଶର କିରୀଟି ଅଲଗା ଅଛି, ଭିନ୍ନ ଭିନ୍ନ ବେଶର କିରୀଟି ସବୁ। ଏଇ ସିନା ଆମର ହେଉଛି ବଡ଼ତଡ଼ୁ ବେଶ, ତାଙ୍କର କିରୀଟି ଏଗୁଡ଼ାକ, ଏଗୁଡ଼ା ସବୁ କିରୀଟି ସବୁ ଅଲଗା ଅଲଗା ଅଛି। କିନ୍ତୁ ଜିନିଷ ଠିକ୍ ଅଛି, କିନ୍ତୁ ତାକୁ ଦାୟିତ୍ୱ ନେଇକରି କରିବା ହେଉଛି ଅସଲ। ଏଇଆ ହେଉଛି ତା ଭିତରେ ମୁଖ୍ୟ। ଭୟ କରିଯାଉଛନ୍ତି, ମାନେ କାଳେ ଆମେ ଦାୟିତ୍ୱ ନେଇକି ଯିବୁ, କେଉଁଠି ହଜିବ, କେଉଁଠି ଫିଙ୍ଗିବ, କେଉଁଠି ପଡ଼ିବ, ଏ ସବୁ ଜିନିଷର ଏ ତ ଇଏ ଅଛି। ଏଇ ହେଉଛି ତାର କାର୍ଯ୍ୟ।
ଜଗତର ସ୍ୱାମୀ ତାଙ୍କର ଭଣ୍ଡାର ମଧ୍ୟ ଖୋଲାଯାଇଛି, ବାହାର ଭଣ୍ଡାର ଖୋଲାଯାଇ ସୁରକ୍ଷିତ ରଖିଛି ବୋଲି ପ୍ରଶାସନ ମଧ୍ୟ ଦାବି କରୁଛି। ଆସନ୍ତାକାଲି ଭିତର ଭଣ୍ଡାର ଖୋଲାଯିବ ଏବଂ ତାକୁ ମଧ୍ୟ ସେମାନେ ସୁରକ୍ଷିତ ରଖିବେ ବୋଲି ଆପଣଙ୍କୁ ଆମେ ମଧ୍ୟ ସମସ୍ତେ ଆଶା କରିବା। ଆପଣ କିଭଳି ଦେଖୁଛନ୍ତି ଭିତର ଭଣ୍ଡାର?
ସୁରକ୍ଷା ନିଶ୍ଚିତ ରହିବ, ବର୍ତ୍ତମାନ ସୁଦ୍ଧା ବି ରହିଛି। ମାନେ ଭଣ୍ଡାର ଦେହରେ କୌଣସି କେହି ହାତ ଦେବା କି ତା ଦେହରେ ଲୋଭ କରି ତାକୁ ନେଇ ଆସିବା ସେମିତି କିଛି ନାହିଁ। ସେ ହେଉଛି ମହାପ୍ରଭୁଙ୍କ ଭଣ୍ଡାର, ଅର୍ଥ ସାରା ବିଶ୍ୱର ଭଣ୍ଡାର। ମହାପ୍ରଭୁ ହେଉଛନ୍ତି ବିଶ୍ୱର ମାଲିକ। ବିଶ୍ୱ ମାଲିକଙ୍କ ଭଣ୍ଡାର ଯାହା ଯେଉଁ ଭଣ୍ଡାରରୁ କି ଖର୍ଚ୍ଚ ହେଉଛି ସାଧାରଣ ଭକ୍ତଙ୍କ ସକାଶେ, ଆଉ କିଛି ନାହିଁ। ଭକ୍ତ ଖାଇବେ, ଭକ୍ତ ରହିବେ, ଭକ୍ତ ପିଇବେ, ଭକ୍ତ ବସିବେ, ଭକ୍ତଙ୍କର ଉନ୍ନତି ହେବ, ଭକ୍ତମାନେ କେମିତି ସେ ଭଲରେ ରହିବେ, ସେଇ ଭଣ୍ଡାରରୁ ଖର୍ଚ୍ଚ ହେଉଛି। କ'ଣ ଖର୍ଚ୍ଚ ହେଉଛି, କେଉଁ ବାଟେ ଯାଉଛି, କେଉଁ ବାଟେ ଆସୁଛି, ଆମେ ଜାଣିପାରିବାନି କି ଆପଣ ଜାଣିପାରିବେନି। ସିଏ ତାକୁ ଦେଉଛନ୍ତି, ସିଏ ତାକୁ କେଉଁ ବାଟେ ନେଇକି ଯାଉଛନ୍ତି। ତାଙ୍କର ରକ୍ଷକ ହେଲେ ଲୋକନାଥ, ଆଉ ଜଗନ୍ନାଥ ହେଲେ ମାଲିକ, ଆଉ ଲକ୍ଷ୍ମୀ ହେଲେ ଦବାଦାତା। ସିଏ କାହାକୁ କେଉଁ ପଟେ କେମିତି ଦେଉଛନ୍ତି, ସୁଦାମାକୁ ଦେଲା ଭଳିଆ ସେ ତାକୁ ଦେଇ ଦେଉଛନ୍ତି, ପୁଣି ତାଠୁ ନେଇଯାଉଛନ୍ତି। ଏ ତାଙ୍କ ରାସ୍ତା ତାଙ୍କର ସେ ଚଲେଇଛନ୍ତି।
ଇଏ ହେଉଛି ବର୍ତ୍ତମାନ ଭଣ୍ଡାରର କାର୍ଯ୍ୟକ୍ରମ। ସେ ଭଣ୍ଡାର ଯେତେବେଳେ ଚାବି ପଡ଼ିଯାଉଛି, ତା ଭିତରେ କ'ଣ ଅଛି ଆପଣ କେମିତି ଜାଣିଲେ? ଭଣ୍ଡାର ଖୋଲିଦେଲା ବେଳକୁ ଧର କିଛି ନାହିଁ, କୁଆଡ଼େ ଗଲା? ଭଣ୍ଡାର ଖୋଲିଦେଲା ବେଳକୁ ସିନ୍ଦୁକ ଭର୍ତ୍ତି ହେଇଛି, କାରଣ ତାଙ୍କର ଭର୍ତ୍ତି ହେଇକି ଅଛି। ସିଏ ମାନେ ତାଙ୍କ କଥା କିଛି ଜାଣିବା କଥା ମୁସ୍କିଲ। ମାନେ ସେଇଟାକୁ ତାଙ୍କ ଉପରେ ନିର୍ଭର କରି ଛାଡ଼ିଦେବାକୁ ପଡ଼ିବ। ଯେ କି ଲୋକନାଥ ହେଉଛନ୍ତି ମହାପ୍ରଭୁ, ଯେଉଁକି ଲୋକନାଥ ଶିବ ଶକ୍ତି ବର୍ତ୍ତମାନ ତାଙ୍କର ଭଣ୍ଡାର ରକ୍ଷକ। ୟା ବୋଲେ ଶିବ ଶକ୍ତି ସେ ଖାଲି ସାପ ଅଛନ୍ତି, ତା ଭିତରକୁ ଗଲେ ସାପ ଅମୁକ କରିଦେବ, ସେଇ କାମ କିଛି ନୁହେଁ। ମାଲିକ ସେ ହେଲେ ବର୍ତ୍ତମାନ ମାଲିକ ହେଲେ ମାଲିକ, ଜଗତର ନାଥ ଜଗନ୍ନାଥ ହେଲେ ମୁଖ୍ୟ। ଉଦୟ ବ୍ରହ୍ମନ ରୂପ, ମଧ୍ୟାୟତ ମହେଶ୍ୱର, ଅସ୍ତ ମାତ ମହାବିଷ୍ଣୁ, ଶିବ ତ୍ରିମୂର୍ତ୍ତି ବିଭାଗ। ସେ ହେଉଛନ୍ତି ତ୍ରିକାଳ, ତ୍ରିକାଳର ମାଲିକ ହେଉଛନ୍ତି ସିଏ, ସବୁ ସ୍ରଷ୍ଟା ହେଉଛନ୍ତି ସିଏ।
ଯେଉଁ ମରାମତି କଥା କୁହାଯାଉଛି, ଆପଣ ଭାବୁଛନ୍ତି ମରାମତିର ଆବଶ୍ୟକତା ଏବେ ନିହାତି ଆବଶ୍ୟକ ରହୁଛି? କାହିଁକିନା ପୂର୍ବରୁ ମଧ୍ୟ କୁହାଯାଉଛି ଭଣ୍ଡାର ଭିତରେ ପାଣି ଗଳୁଛି ଏବଂ ଭିତର ଭଣ୍ଡାର ଭିତରେ ପାଣି ମତ୍ସ୍ୟ ରହୁଛି ବା ଓଦା ହେଇକି ରହୁଛି। ମରାମତିର ଆବଶ୍ୟକତା?
ପାଣି ଗଳିଲେ ଆବଶ୍ୟକ, ମରାମତି କରିବାକୁ ନିଶ୍ଚୟ ପଡ଼ିବ। ତା ଦେହରେ ଜିନିଷ ରହୁଛି ମହାପ୍ରଭୁଙ୍କର, ତା ଭିତରେ ସିନ୍ଦୁକ ରହୁଛି, ଆଲମିରା ରହୁଛି, ମାନେ ସବୁ ରହୁଛି। ମନ୍ଦିର କେଉଁଠି ଫାଟିଲା, ପୁଣି ପାଣି ଅନ୍ୟ ଜାଗାକୁ ଯାଇକରି ପୁଣି ପହଞ୍ଚିବ, ପହଞ୍ଚିଲେ ମନ୍ଦିରକୁ ନଷ୍ଟ କରିବ। ସବୁ ଜିନିଷର ଅଛି ଯେ ବର୍ତ୍ତମାନ ନୂତନ ବେଳେ ନୂତନ ହେବ, ଯେମିତି ମଣିଷ ଜନ୍ମ ହେଲେ ଯେମିତି ଜନ୍ମ ହେବ, ମୃତ୍ୟୁ ବେଳକୁ ମୃତ୍ୟୁ ହେବ, ସମସ୍ତଙ୍କର ମୃତ୍ୟୁ ଅଛି। ସେଇ ମନ୍ଦିରର ବି ମୃତ୍ୟୁ ଅଛି। ମନ୍ଦିରର ସେଇ ଯେଉଁ ପଥର, ସେଇ ଯେଉଁ ଯାହା ଦେହରେ ପ୍ରଭୁଙ୍କର ସବୁ ତିଆରି ହେଇଛି, ତାର ବି ମୃତ୍ୟୁ ଅଛି। ପ୍ରଭୁଙ୍କର ବି କଳେବର ଅଛି, ସମସ୍ତଙ୍କର କଳେବର ଅଛି। କିନ୍ତୁ ସେ କେମିତି ମରାମତି ନ ହେବ? ମରାମତି ହେବ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେମିତି ଯାଇ ତାର ରକ୍ଷଣାବେକ୍ଷଣ ଯଦି ଖରାପ ଥିବ, ସେ ତାକୁ ରକ୍ଷଣାବେକ୍ଷଣ କରି ସୁବିଧାରେ ରଖିବେ। ଏବଂ ଏଇ ଯେଉଁ ଜିନିଷପତ୍ର ତା ଭିତରେ ଯଦି କିଛି ଖିଲଖିଲାପ ହେଇକି କେଉଁଠି ଥିବ, ତାକୁ ବି ସେଟିଂ କରି ରଖିବା ପାଇଁକା ବ୍ୟବସ୍ଥା ବି କରିବେ। କିନ୍ତୁ ସେଇ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ଟ୍ରାନ୍ସଫର୍ କରିବେ ନାହିଁ। କାରଣ କ'ଣ ନା ସେଇଟା ବାସ୍ତୁଶାସ୍ତ୍ର ଦ୍ୱାରା ନିର୍ମିତ। ଯାହା ଷ୍ଟ୍ରଙ୍ଗ ରୁମ୍ କରିବେ, ସେ ତାରି ଭିତରେ କରିବେ, ସେ ବାହାରକୁ କୌଣସି ଜିନିଷ ଯେମିତି ନ ଆସିବ।
ଯାହା କୁହାଯାଉଛି ସେଜ ଘରେ ରଖିବା ପାଇଁ, ତାକୁ ଆପଣ ସ୍ୱାଗତ କରିବେ କି ନା କହୁଛନ୍ତି କେବଳ ରତ୍ନଭଣ୍ଡାର ଭିତରେ?
ନାଇଁ, ମୁଁ ସେଇଟା ସ୍ୱାଗତ କରିବୁନି। କାହିଁକି ନା ଯେଉଁଟା ପ୍ରଭୁଙ୍କର ହେଇଯାଇଛି ଯେଉଁ ଜିନିଷଟା, ସେଇଟା ଠିକ୍। କାହିଁକିନା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସେଠି। ପ୍ରଭୁ ପହଣ୍ଡି ହେଉଛନ୍ତି ଠିକ୍, ପ୍ରଭୁ ରଥକୁ ଯାଉଛନ୍ତି ଠିକ୍, ରଥଯାତ୍ରା ହେଉଛି ଠିକ୍, ରଥର ଯେଉଁ ନୀତି ନିୟମ ଚାଲିଛି ଠିକ୍। ଯେଉଁଟା ଠିକ୍ ହେଇକି ଚାଲି ଆସିଛି, ଆମେ ବଦଳିବାକୁ ସେଇଟାକୁ କିଏ? ତେଣୁ ଭଣ୍ଡାର ଘର ଭିତରେ ତ ଜାଗା ଅଛି, ଭଣ୍ଡାର ଘର ଭିତରେ ଷ୍ଟ୍ରଙ୍ଗ ରୁମ୍ ତୁମର ରହିପାରିବ। ଷ୍ଟ୍ରଙ୍ଗ ରୁମ୍ ବୋଇଲେ ତୁମର ଏଇ ସିନ୍ଦୁକ ଗଣ୍ଡେ 5ଟା 2 ଘଣ୍ଟା ରହିଲେ ରହିବ, ଆଉ କ'ଣ ତ ହେବ?
କାର୍ଯ୍ୟ କରିବାରେ ଅସୁବିଧା ହେବ ବୋଲି ଏଏସ୍ଆଇ କହୁଛି, ସେଥିପାଇଁ କହୁଛି ଖାଲି କରିବା ପାଇଁ, ଯାହାକି
ସେଇଟା ନାଇଁ, ସେଇଟା ସେଇ ଯେଉଁ ଖାଲି କରିକି ତିଆରି କରିବେ, ତିଆରି କରିବାଟା ତ ନିହାତି ଦରକାର। ସେଥିପାଇଁକା ଖାଲି କରିବା ସମ୍ ଟାଇମ୍ ପାଇଁକା କିଛି ଦରକାର ନାହିଁ। ସେଇଟା ଖାଲି କରିବେ, ତିଆରି କରିବେ ନା କେମିତି ହେବ? ଆଉ ସେ ତା ଭିତରେ ରହିକି କ'ଣ ତିଆରି ହେଇପାରିବ? ତିଆରି କରିସାରିଲା ପରେ ତାରି ଭିତରେ ବି ଜିନିଷ ସୁରକ୍ଷିତ ହେଇକି ରହିବ। ବାହାରେ ଷ୍ଟ୍ରଙ୍ଗ ରୁମ୍ ରହିକିରି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ଦରକାର ନାହିଁ। କିନ୍ତୁ ସେ ଯେତେବେଳେ ତିଆରି ହେବ, ଗୋଟେ ସୁବିଧା ଦରକାର। ଚୂନ ଛାଡ଼ିବ କି ଅମୁକ ହେବ କି ବର୍ତ୍ତମାନ ସିମେଣ୍ଟ ଲାଗିବ କି ବହୁତ ତା ଭିତରକୁ ମୂଲିଆ ଯିବେ, କାମ କରିବେ, ତ ସେ ପୁଣି କାର୍ଯ୍ୟ ହେବ। ଆଉ କାର୍ଯ୍ୟ ଥାଇ ସିନ୍ଦୁକ ଉପରେ ପାଣି ପଡ଼ିବ, ଅମୁକ ପଡ଼ିବ, ସେଗୁଡ଼ାକ ଅସୁବିଧା ନୁହଁ। ସିଏ ସବୁ ବାହାରକୁ ସେମିତି ସୁବିଧାରେ ସୁରକ୍ଷିତ କେଉଁଠି ରହିବ, କ'ଣ କରିବ, କ'ଣ ତାର ବ୍ୟବସ୍ଥା କରିକିରି ସେ କାମ କରିସାରିଲା ପରେ ପୁଣି ତାର ଭିତରେ ନେଇ ରଖିବେ। ଏବଂ ବାହାରକୁ ବାହାର କରିକିରି ଷ୍ଟ୍ରଙ୍ଗ ରୁମ୍ ଅଲଗା ବାହାରେ ରହିବନି, ସିନ୍ଦୁକ ଭିତରେ ପଡ଼ିକିରି ବଡ଼ ତାଲା ପକେଇ ଚାଇ ପଡ଼ିକି ରହିଲେ ରହିଲା। ଆଉ ଟେମ୍ପୋରାରୀ ପାଇଁ ବାହାରେ ରଖିକି ମରାମତି କର।
ମାନେ ଟେମ୍ପୋରାରୀ ପାଇଁ ଆପଣ କହୁଛନ୍ତି?
ଆଚ୍ଛା, ମରାମତି ହେବ କେମିତିଆ? ଜିନିଷ ତ ବାହାରକୁ ବାହାରିବ ନା। ଜିନିଷ ବାହାରକୁ ନ ବାହାରେ କ'ଣ ତାପରେ ଚଢ଼ିକିରି କରିବେ? ଏ ବାହାରକୁ ବାହାର କରିବେ, ତାକୁ ଥୋଇବେ, ତାକୁ ଥୋଇକି ମରାମତି କରିସାରିବେ, କ୍ଲିନ୍ ହେବ। ଦରକାର ପଡ଼ିଲେ ଆଉ ସେଡ଼୍ କ'ଣ ତା ଭିତରେ ତିଆରି କରିବା, ତିଆରି ହେଲେ ସୁବିଧାରେ ରହିବ, ତା ପାଇଁ ବ୍ୟବସ୍ଥା କଲେ ବି ତାକୁ ବି ସୁବିଧାରେ ରଖିବା ପାଇଁ ବ୍ୟବସ୍ଥା କରିବେ। ଯାହା ଦରକାର କରିକିରି ତା ଭିତରେ ସୁରକ୍ଷିତ ରଖିବେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବେ ଗୋଟେ ସୁଯୋଗ ଆସିଛି କି, ଯେହେତୁ କୁହାଯାଏ ସମସ୍ତଙ୍କର ଭକ୍ତମାନଙ୍କର ମଧ୍ୟ ଅନେକ ଇଚ୍ଛା ରହିଛି, ମହାପ୍ରଭୁ ରଘୁନାଥ ବେଶ ଶହ ଶତାବ୍ଦୀ ପୂର୍ବରୁ ହେଇଥିଲେ 1902 ମସିହାରେ, ଯାହା ମୁଁ ଯଦି ଭୁଲ ଥିବି ଆପଣ ମୋତେ କରେକ୍ସନ୍ କରିପାରିବେ। ଏବେ ଆପଣ ଭାବୁଛନ୍ତି କି ଆଉଥରେ ରଘୁନାଥ ବେଶରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ଭକ୍ତମାନଙ୍କର ସୌଭାଗ୍ୟ ମିଳିବ? କାହିଁକିନା ଭଣ୍ଡାର ଘର ଖୋଲା ଯାଇଛି, ଭିତର ଭଣ୍ଡାରରେ ଏ ଅଳଙ୍କାର ମାନ ସବୁ ରହିବ।
ରଘୁନାଥ ବେଶ ମାନେ ଶୁଣାଯାଉଛି, ଆମେ ତ ରଘୁନାଥ ବେଶର ବେଶ ଦେଖିନାହୁଁ, ଶୁଣିଛୁ ଆମେ ବାବାଙ୍କଠୁ ଶୁଣିଛୁ ଯେ ରଘୁନାଥ ବେଶର ବେଶ ୟା ଭିତରେ ଅଛି। ରଘୁନାଥ ବେଶର ବେଶ ହେଲେ ମାନେ କୁହାଯାଉଛି ଯେ ଯେଉଁ ରତ୍ନ ସିଂହାସନ ଅଛି, ରତ୍ନ ସିଂହାସନରୁ କଳାଘଟ ଦୁଆର ମୁହଁ ପୁରା ପର୍ଯ୍ୟନ୍ତ ପୁରାପୁରି ସୁନାର ସେଟ୍, ମାନେ ସେ ଏଇ ଟାଇପ୍ର ବେଶ, ମାନେ ତା ଦେହରେ ସୁନା ହନୁମାନ, ସୁନା ହନୁମାନ, ଅଙ୍ଗଦ, ନଳ, ନୀଳ, ସୁଶୀଳ, ଏସବୁ ଯେଉଁମାନେ ବାର ଭାଇ ହନୁମାନ ଅଛନ୍ତି ସମସ୍ତଙ୍କୁ ନେଇ ଆଉ ମାନେ ରାଜ ମାନେ ରାମଚନ୍ଦ୍ରଙ୍କର ଅଭିଷେକ ଯାହା ହେଇଥିବ କ'ଣ, ରାମଚନ୍ଦ୍ର ରାଜା ହେବେ କ'ଣ, ସବୁତକ ସେଟିଂ ଜିନିଷ, ସେଟିଂ ଜିନିଷ ଏକଦମ ପୁରାପୁରି କଳାଘଟ ଦ୍ୱାର ପର୍ଯ୍ୟନ୍ତ ସେ ଜିନିଷ ସବୁ ଅଛି। ସେ ଜିନିଷର ବହୁତ ମୂଲ୍ୟବାନ ଜିନିଷ। ତା ଦେହରେ ଆମର ଇଏ ଗଜମୁକ୍ତା ଅଛି, ଗଜମୁକ୍ତା ମାଳି ବି ଅଛି। ହଁ, ବହୁତ ଗଜମୁକ୍ତା ହେଲା ସବୁଠାରୁ ଦାମିକା ଜିନିଷ। ହଁ, ସେ ସବୁ ଅଛି, କିନ୍ତୁ ସେ ତିଆରି ହେବ, ସେଟିଂ ହେବ, ଛିଡ଼ି ଛାଡ଼ି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ଏମିତିକି ସବୁ ବନ୍ଦ କରିକିରି ଶୁଣିବା କଥା ଯେ ଏ ସିନ୍ଧୁକ ଭିତରେ ବନ୍ଦ ହେଇକି ରହିଛି। ସେ ଯଦି ବେଶ କରିବେ ସେ କୋଟି କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହେବ, କେମିତି ହେବ, କିଏ ମରାମତି କରିବ, କିଏ ଦାୟିତ୍ୱ ନେବ, କିଏ କ'ଣ କରିବ, ହେବ ରଘୁନାଥ ବେଶ ହେବେ। ମନ୍ଦିରର ପରିସ୍ଥିତି ଏଇନେ ଯାହା, ସେ ଲୋକଙ୍କୁ ସମ୍ଭାଳି ପାରିକି ପୁଣି ବେଶ ଲୋକ ଦେଖିପାରିଲେ ତ ହେବ। ଏମିତି ଏତିକି ଲୋକ ଯାଇକି ଆସିପାରୁନାହାନ୍ତି। ସେତେବେଳେ ମାନେ ଯେତେବେଳେ ହେଇଥିଲା ବେଶ ରଘୁନାଥ ବେଶ, ସେତେବେଳେ ଲୋକଙ୍କର ସେଠି ତା ଭିତରେ ମର୍ଡ଼ର ହେଇଯାଇଥିଲା, ମାନେ ଲୋକ ଉପରେ ଲୋକ ଚଢ଼ି ଯାଇଥିଲେ, ମାନେ ସେତେବେଳେ କେତେ ଲୋକ ଥିଲେ, ଏମିତି ଆହୁରି ବହୁତ ଲୋକ। ଭାରତର ଜନସଂଖ୍ୟା କେଉଁଠି ହିନ୍ଦୁର, କିନ୍ତୁ ସେଇ ବେଶ ହେଇପାରିବ କି ନାହିଁ? ଆଗ ଭଣ୍ଡାର ସୁରକ୍ଷା ଆଗ ନିହାତି ଦରକାର। ଭଣ୍ଡାର ସୁରକ୍ଷା, ଜିନିଷପତ୍ର ହାନି ଲାଭ କ'ଣ ଅଛି ଆଗ, ଯଦି ମାନେ କୌଣସି ଜିନିଷ ଓଜନ ନକରି ସେଟିଂ କରି ପୋଛାପୋଛି କରି ତାକୁ ସୁସ୍ଥରେ ରଖିବା ଆଗ ଦରକାର। ଇଏ ମହାପ୍ରଭୁ ବୋଲି ଚିନ୍ତା କରି ତାଙ୍କ ଜିନିଷ ତାଙ୍କର ଥୋଇଦେଲେ ଆଗ, ତାପରେ ତୁମେ କ'ଣ କରିବ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସବୁ କାମ କରିଦେବେ। ସେଇ ରଘୁନାଥ ବେଶ ବି ସେ ହେଇଯିବେ। ସିଏ କହିଦେବେ ଯେ ମୁଁ ଟିକେ ରଘୁନାଥ ବେଶ ହେଇକରି ଭକ୍ତଙ୍କୁ ଟିକେ ଦେଖେଇଦିଏ, ତାଙ୍କର ସେ ବେଶ ବି ତା ବ୍ୟବସ୍ଥା ତାଙ୍କର ସେ କରିଚାଲିବେ।
ବିଲକୁଲ, ମହାପ୍ରଭୁ ଯଦି ଚାହାନ୍ତି ତେବେ ପୁଣି ଥରେ ରଘୁନାଥ ବେଶ ହେବ, ଯାହା ଶତାବ୍ଦୀ ପୂର୍ବରୁ ହୋଇଥିଲା। ଭକ୍ତମାନେ, ସେ ଶ୍ରଦ୍ଧାଳୁମାନେ ସେ ଅପୂର୍ବ ଦୁର୍ଲଭ ବେଶ ମଧ୍ୟ ଦର୍ଶନ କରିପାରିବେ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।